କନ୍ଧମାଳ ବାଲିଗୁଡ଼ା ଅଜଣା ଗାଡ଼ି ଧକ୍କାରେ ତିନି ମୃତ। ବାଲିଗୁଡ଼ା ଥାନା ମହାସିଂ ବ୍ରିଜ୍ରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ବ୍ରିଜ୍ ନିକଟରେ ବାଇକ୍କୁ ଧକ୍କା ଦେଇ ଚାଲିଗଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତ ତିନି ଜଣଙ୍କର ପରିଚୟ ଅସ୍ପଷ୍ଟ ରହିଛି। ବାଲିଗୁଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ବାଲିଗୁଡ଼ାର ଆମ ରିପୋର୍ଟର ଗୋପୀନାଥ ମିଶ୍ର ଅଛନ୍ତି। ଗୋପୀନାଥ, କେତେବେଳେ ଦୁର୍ଘଟଣା ଘଟିଲା? ବର୍ତ୍ତମାନ କ'ଣ ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି?
ରାଧେଶ୍ୟାମ, ଯଦି ଦେଖିବା ତାହେଲେ ଗତକାଲି 11ଟା ପରେ ଯୋଉ ବାଲିଗୁଡା ଥାନା ମହାସିଂ ଯୋଉ ବ୍ରିଜ ରହିଛି, ବ୍ରିଜ ନିକଟରେ ଏକ ଜଣ ଯୁବକ ଆସୁଥିଲେ ଏବଂ ସେହି ସମୟରେ ଯାହା ଅନୁମାନ କରାଯାଉଛି, ସେମାନେ ଯୋଉ କନ୍ଧମାଳ ଜିଲ୍ଲା ରହିଛି ବାଲିଗୁଡା ଥାନା ମହାସିଂରୁ ବାଲିଗୁଡା ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଗୋଟେ ଅଜଣା ଗାଡି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର ବାଲିଗୁଡା ମେଡିକାଲକୁ ମଧ୍ୟ ସେମାନଙ୍କୁ ଅଣାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ପଡିଛି ବର୍ତ୍ତମାନ ମଧ୍ୟ ଯୋଉ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା, ମୃତ ଉଦ୍ଧାର କରି ଅଣାଯାଇଛି। ତେବେ କରାଯାଉଛି ତିନି ଜଣଙ୍କର ଯଦିଓ ବି ପରିଚୟ ଅସ୍ପଷ୍ଟ ରହିଛି ବର୍ତ୍ତମାନ, ତେବେ ଜଣଙ୍କର ଯାହା ପରିଚୟ ଅନୁମାନ କରାଯାଉଛି ଏବଂ ଯୋଉ
ନିହାତି ତ ବାଲିଗୁଡ଼ା ବିଳମ୍ବିତ ରାତିରେ ମହାସିଂ ବ୍ରିଜ୍ରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ବ୍ରିଜ୍ ନିକଟରେ ବାଇକ୍କୁ ଧକ୍କା ଦେଇ ଏକ ଅଜଣା ଗାଡ଼ି ଚାଲିଯିବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଅନ୍ୟ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି, କିନ୍ତୁ ତିନି ମୃତକଙ୍କର ପରିଚୟ ଜଣାପଡ଼ିନି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଗୋପୀନାଥ ମିଶ୍ର ବାଲିଗୁଡ଼ାରୁ ଆମ ରିପୋର୍ଟର ରହିଥିଲେ।